ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଳେ। ସେ ଚିତ୍ର ଦେଖିଲେ ଡରି ଯିବୁ ଭଳେ। ଭଲ କରି ଚାଲି ଯିବୁ ପରା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। କପଟ କରିନା ମତେ ଲୋ ମନ୍ଥରା, ନେଇ ରଖିଲା ଅଶୋକବନ। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। 10ଟି ମୁଣ୍ଡ 20ଟି ହାତ, ଜଳେ ଖାଇ ପଡ଼ିଥିଲା ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା।
ଯେତେବେଳେ ଯୋଉ କଥା ମୁଁ କହିଛି ମୋ ଧନକୁ ସଦାବେଳେ ରଖୁଛି, କିଛି ଅସୁବିଧା ନାହିଁ। ଏଇଠି ରାଣୀମା, ମୋ ଧନଟା ପରା, ଟିକେ ମୋ ପାଖକୁ ଆସିଲ।
I, I,
ଆସ ବା, ଏଇପଟକୁ ଆସ, ଏଇଠି ବସ କହିଲି, ଏଇଠି ବସ। ଏଇଠି ଅନଉନା, ଏଇ ଖଡି ଖଣ୍ଡକ ଧର, ବାଡି ପଡାର ଚିତ୍ର ଟିକେ ଅଙ୍କନ କରିକି ଦେଖେଇଦେଲ।
I.
ଗଡ଼ି ଗଡ଼ି ପଡିବ।
ତମେ ଏମିତି କଣ ହଉଛ? ମୋ ଧନଟା ପରା, ତମେ ଜମା ଅବିଗୁଣିଆ ହବନି, ତମେ ଅବିଗୁଣିଆ ହେଲେ ଜମା ଶୋଭା ପାଉନି। ମୋ ଧନ, ମୋ ରାଣୀ ମାଟି ପରା, ଆସ ବା, ଆସ, ଏଇଠି ବସ। ଏ ବାପା ମା, ଏଇ ଖଡି ଖଣ୍ଡକ ଧର, ବାଡି ପଡାର ଚିତ୍ର ଭଲ ଭାବରେ ଅଙ୍କନ କରିକି ମତେ ଦେଖେଇ ଦିଅ। ହ୍ୟାଲୋ।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ତା।
ଯୋଉ ନିଶ୍ୱାସ ମାରୁଛି, ମଶା ମାଛି ବି ମରିଯିବେ ଆଜି। ଶୋଇଥା ଲୋ ଶୋଇଥା, ଅଖାକୁ ଧୋଇବୁ, ଏ ମନ୍ଥରା ଆଇଲା ଗୁଣକୁ ଗାଇବୁ ଯେ। ଏ ମନ ମାରି ବାଡ଼ିଆର ପୁଅ କଣ ଅନଉଛୁ କିରେ ଏମିତି? ଏଇ ଯୋଉ ପାଲା ଲାଗିଲା ରେ ବାଡ଼ିଆର ପୁଅ, ପାଲା ପାଲା ତ ପାଲା ପାଲା ଇଆ ପାଲା ରେ ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବ ନାହିଁ। ଏଇ ଖବରଟା ମୋ ରାମକୁ ଜଣାଇ ଦବାକୁ ପଡିବ। ହଁ, ହଉ, ଆଉ ଡେରି କରିବାନି। ହଇରେ ରାମ ରେ, ଏ ମୋ ଧନ ଆଇଲୁ ଆଇଲୁ, ଆ ରାମ ଦେଖିବୁ ଆ, ଏ ତ ଭାଇ ଜାଗୁଣ ରେ, ଆ ରାମ ଦେଖିବୁ ଆ। ଆରେ କହୁଥିଲୁ ପରା ସତୀ ବାଇ ଦେଇ, ଆରେ ଖାଲି ହଉଛି ସେ ରାବଣ ଗୁଣ ରେ, ଆ ରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର। ଆରେ ତୋର ତାର ଜମା ନାହିଁ, ଆରେ ତୋ ମନ ତାର ଜମା ନାହିଁ। ତୁ ସିନା କହୁଛୁ ମୋ ପ୍ରାଣ ଧନ, ଏଇଠି ମୋ ଜୀବ ଧନ, ରାମ ଦେଖିବୁ। ହଇରେ ରାମ ରେ, ଆରେ କିଆ ତୁ ବିଳମ୍ବ କରୁଛୁ, ଶୀଘ୍ର ଶୀଘ୍ର ଆରେ।
ଆଈ, ମତେ ଆପଣ କାହିଁକି ଡାକିଲେ?
ମରି ଯାଉଛେ, ଭାରି କଳ ବଚନ।
ଆଈ,
ହଉ, ହଇରେ ରାମ, କଣ କହିବି ସେ କଥା?
ଆଈ,
କହିଲେ ତ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ରେ, ନ କହିଲେ କୂଳ ଭାସି ଯାଉଛି ବା।
ଆଈ, ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି?
ବାବା, ଏ ଚଞ୍ଚଳ ନ ହେବି ବା କେମିତି? ଯୋଉ ଘଟଣା ହଉଛି ବାପା, ମୋ ମୂର୍ଧନା ଜମାରୁ ଫାଟି ଯାଉଛି, ଆଉ ସମ୍ଭାଳି ହଉନାହିଁ।
ଆଈ, କଣ ହୋଇଛି ଆପଣ ମତେ ଖୋଲି କରି କୁହନ୍ତୁ।
ହଁ। ଫେରେ କହିଲାଣି, ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକରେ, କୁମ୍ଭୀର ଯାଇ ମଝି ନଈରେ ଗଲାଣି ନା କଣ ହେଇଛି I ସବୁ କୁହ।
ଆଈ, କଣ ହୋଇଛି ମତେ ଆପଣ ଖୋଲି କରି କୁହନ୍ତୁ ଆଈ।
ଆରେ ବାପା, ଶାସ୍ତ୍ରରେ କଣ ଲେଖା ଅଛି ତୁ କଣ ଜାଣୁ କି?
କଣ ଅଛି ଆଈ?
ଆରେ ବାପା, ଯାହା ନ ଦେଖିବୁ ଦୁଇ ନୟନେ, ଏ ପରତେ ନ ଯିବୁ ଏ ଗୁରୁ ବଚନେ ବା।
ଆଈ, ମୁଁ କହିଲି ନା, କଣ ହୋଇଛି ଆପଣ ମତେ ଖୋଲି କରି କୁହନ୍ତୁ।
ମୋ ଧନକୁ ନ କହିବୁ ତ ଆଉ କାହାକୁ କହିବୁ? ତାହେଲେ ଖୋଲି କରି କହୁଛି, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ।
କୁହନ୍ତୁ ଆଈ।
ଏରେ ମୋ ଦେଖରେ, ମୋ ଧନ ଦେଖରେ, ଦେଖିବା ସକାଲିରେ ମୋର ମୋ ଦେଖରେ।
ଆଈ, କଣ ହୋଇଛି ଆଈ?
ବିଗତ ଜୀବନରେ।
କହୁଥିଲୁ ସୀତା ସତୀ ଗୋପନ ତୋର ପିରତି, ଗୋପନ ତୋର ପିରତି। ଇଏ ସେ ତ ଯେମିତି ଧରିଛି ରାବଣରେ ମୋ ରାମ ଦେଖରେ। ଆରେ ଯୋଚାରିକ ମନ ଭାବ କିଏ ବା କାହୁ ଜାଣିବ, କିଏ ବା କାହୁ ବୁଝିବ। ଇଏ ପୁଣି ପିଣ୍ଡ ଦାରୁ ପୁରୁଷକୁରେ ମୋ ଧନ ଦେଖରେ। ହଇରେ ରାମ, ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ। ଗୋଟେ କାମ କରେ ବାପାରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା।
I ନାଇଁ ଆଇ, ମୁଁ ପାରିବି ନାହିଁ ଆଇ, ମୁଁ ପାରିବି ନାହିଁ।
କି କଥା ବା? ଆରେ ତୁ ପାରେ କି ନ ପାରେ, ମୋର ଯାଏ କେତେ କି ଆସେ କେତେ ବା? ଏପରି ଅଯୋଧ୍ୟାରୁ ରେ ମୋର ମନ ଥରେ। ହଇରେ ରାମ, ଯାହା କହିଲି ବାପା ତିନିବାର ସତ୍ୟ, କିଛି ମିଛ କଥା ନାହିଁ।
I
ତେଣୁ କରି ଇଏ ହଉଛି ବାପା ତମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I I I ଡାକିଲେ କଣ ହବ କି? ଆଣ୍ଡା ଆଣ୍ଡି ପୁଣି ଝିଅର ଗୁଣ ଦେ।
ମନ୍ଥା ବାଣୀ ଶୁଣି ଦୁଃଖେ
ବାଡି କାଟିଲେ କଣ କୁଆ ଗଲ କିରେ ସବୁ? ଆଉ ତ କୁତୁ ଲାଗୁନି ବୋଧେ, ଆଉ କଣ ଶୋଇ ପଇଲଣି କିରେ? ଆଉ ଟିମା ଟିମା ଆଖି କରିକି ବାଡି ଉଣ୍ଡି ଅଖାକୁ ଧୋଇବ। ଏଥର ଝିଅ ଉଠିଲେ ମନ୍ଥରା ଆଇର ଗୁଣକୁ ଗାଇବ ଯେ। ବାପାରେ, ଏଠି ଆଉ ରହିବାନି, ରହିଲେ ଭଲ ଦଶା ନାହିଁ ମତେ। କାରଣ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଏ କଥା ଗୁଡାକ ଯଦି ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏ ଜାଗା ପରିତ୍ୟାଗ କରିବାକୁ ପଡିବ। କଣ କିରେ ନିଶା ବାଡ଼ିକା କହୁଛୁ? ଏଇ ଯୋଉ ଉଣ୍ଡୁଛୁ କଣ ପାଇଁ? ଏଠି ଆଉ ମୁଁ ରହୁନି ରେ, ଯାଉଛି ହେରି, ଯାଉଛି। ଆଉ କେତେବେଳେ କେମିତି ଆସିବି ରେ ବାଡ଼ିକା ବୋଲେ। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ପାରି କର। ଶୋଇଥା।